ଗଞ୍ଜାମ ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ସ୍ଥିତ ସେବାଶ୍ରମ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ବିଧାୟକ ସୁବାସ ବେହେରାଙ୍କ ଦ୍ୱାରା ଘଟିତ ହୋଇଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଭବାନୀ ଶଙ୍କର ପ୍ରଧାନ, ଜିଲ୍ଲା ପରିଷଦ ସସ୍ମିତା ସ୍ୱାଇଁ, ସରପଞ୍ଚ କବିତା ସାହୁ, ସମିତି ସଭ୍ୟା କବିତା ରେଡ୍ଡୀ, ଆସିଷ୍ଟାଣ୍ଟ ଏଇଇ ବଂଶୀଧର ପରିଡ଼ା, କନିଷ୍ଠ ଯନ୍ତ୍ରୀ ସ୍ୱାଗତିକା ମହାପାତ୍ର, ପଞ୍ଚାୟତ କମିଟି ସଭାପତି ସଚିନ୍ଦ୍ରନାଥ ପଟ୍ଟନାୟକ, ସନ୍ତୋଷପୁର ଗ୍ରାମ କମିଟିର ସଭ୍ୟ ନରହରି ରେଡ୍ଡୀ, ରମେଶ ଚନ୍ଦ୍ର ଜେନା, ଦିଲୁ ରେଡ୍ଡୀ, ଗାନ୍ଧୀ ସାହୁ, ସୁରେନ୍ଦ୍ର ପଲାଇ, ପୀତାମ୍ବର ଜେନା, କେଶବ ପ୍ରଧାନ, ଭୀମସେନ ସାହୁ, ଗଗନ ସ୍ୱାଇଁ, ରାମ ରେଡ୍ଡୀ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।